ଓଡିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ଅଧୀନରେ 20 ବର୍ଷ ହେବ 4200 ପରିଚାଳନା କର୍ମଚାରୀ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପ୍ରକାର କାର୍ଯ୍ୟକୁ ନିଷ୍ଠାର ସହିତ ତୁଲାଇ ଆସୁଛନ୍ତି। ସେହିପରି ଭାବରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ସର୍ବମୋଟ 26 ଜଣ ସ୍ୱାସ୍ଥ୍ୟ ମିଶନ ପରିଚାଳନା କାର୍ଯ୍ୟରତ ଏବଂ ସମାନ ଢଙ୍ଗରେ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଆସୁଛନ୍ତି। ଫଳସ୍ୱରୂପ ସେମାନଙ୍କ କାର୍ଯ୍ୟ ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହେବାର ନଜିର ଅଛି। ହେଲେ ସରକାର ତାଙ୍କ ନ୍ୟାଯ୍ୟ ଦାବିଗୁଡ଼ିକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାର ସମସ୍ତ ସଦର ମହକୁମାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ତାଙ୍କର ଦୁଇ ଗୋଟି ଦାବି ଯଥା ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି, ଚାକିରି ସ୍ଥାୟୀକରଣକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକାଶ ଥାଉକି, ଆଜିଠାରୁ କଳାହାଣ୍ଡି ଜିଲ୍ଲାର 26 ଜଣ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସରକାର ସେମାନଙ୍କ ଦାବିକୁ ପୂରଣ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତା ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଭାବନୀ ଶଙ୍କର ସିଂ, ଜ୍ଞାନେନ୍ଦ୍ର ଭୋଇ, ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ପଣ୍ଡା, ଅମୂଲ୍ୟ ନାୟକ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମଚାରୀମାନେ ଯୋଗଦାନ କରିଥିଲେ। କଳାହାଣ୍ଡି ସଂଘର କର୍ମକର୍ତ୍ତାମାନେ ତାଙ୍କ ଦାବିକୁ ନେଇ କଳାହାଣ୍ଡି ସାଂସଦ ମାନନୀୟା ମାଲବିକା ଦେବୀଙ୍କୁ ତଥା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ କଳାହାଣ୍ଡିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଶୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆନ୍ଦୋଳନଟା ପ୍ରକୃତରେ ଆରମ୍ଭ ହୋଇଯାଇଛି ଆଜି। ଆଜି ଆମେ କେବଳ କଳା ବ୍ୟାଚ୍ ପରିଧାନ କରି କରି 9 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ କେବଳ ବିରୋଧ କର୍ମୁ, ଅସହଯୋଗ କର୍ମୁ। କିନ୍ତୁ 10 ତାରିଖରୁ, ଆସନ୍ତା ମାର୍ଚ୍ଚ 10 ତାରିଖରୁ ଆମେ ରାଜରାସ୍ତାରେ ଆନ୍ଦୋଳନ କର୍ମୁ ଭୁବନେଶ୍ୱରଠାରେ, ଯେନ୍ଟାକି ଆମର ସଂଘ ନିଷ୍ପତ୍ତି ନେଇଛେ ରାଜ୍ୟସ୍ତରୀୟ। ଆମର ଯେନ୍ଟା ମୁଖ୍ୟ ଦାବି ରହୁଛେ, ଆମର କେବଳ ଦୁଇ ଦଫା ଦାବି ଅଛେ ବର୍ତ୍ତମାନ। ଆଗରୁ ଆମେ ବହୁତ ଦାବି କରିଛୁଁ, କିନ୍ତୁ କୌଣସି ଦାବିର କିଛି ବି ସୁଫଳ ନେଇ ମିଲି। ସେଥିଲାଗି ଆମେ ଦୁଇଟା କେବଳ ଦାବି ରଖୁଛୁଁ। ପ୍ରଥମ ଦାବି ହେଉଛି ଆମର ଜନସ୍ୱାସ୍ଥ୍ୟ ପରିଚାଳନା କ୍ୟାଡ଼ର ଗଠନ, ଆଉ ଦୁଇ ନମ୍ବରଟା ହେଉଛି ଚାକିରିର ସ୍ଥାୟୀକରଣ। ଏ ଦୁଇଟା ଦଫା ଦାବିକୁ ଆମେ ନେଇକରି ସରକାରକୁ ଉପସ୍ଥାପନା କରୁଛୁ ଆଜି। ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଯେବେ ଗଠନ ହେଲା 2015ରେ, ତାର ପରେ ପରେ ବାରମ୍ବାର ଆମେ ନୀରବ ଭାବରେ ସରକାରଙ୍କୁ ବୁଝାମଣା ସହିତ ଆମେ ବହୁତ ଥର ଦାବି କଲୁ। କିନ୍ତୁ 2018 ମସିହାରେ ରାଜରାସ୍ତାରେ ଉଲ୍ଲେଖ ଆମେ ଆନ୍ଦୋଳନ କରିଥିଲୁ। ସେଦିନ ଆମକୁ ପ୍ରତିଶ୍ରୁତି ବି ମିଳିଥିଲା ଯେ ଅଳ୍ପ ଦିନ ଭିତରେ ଆମେ ଆପଣଙ୍କର କଥା ଶୁଣମୁ। କିନ୍ତୁ ତାରପରେ ଆଉ ଥରେ ବି ଆମେ ଆନ୍ଦୋଳନ କରିଥିଲୁ 2020ରେ, 2021ରେ, କିନ୍ତୁ ତାର କୌଣସି ସୁଫଳ ନେଇ ମିଲି। ବାରମ୍ବାର ଆମକୁ ଗୋଟେ ପ୍ରତିଶ୍ରୁତି ମିଳିଲା, କିଛି ଦିନ ସମୟ ଦିଆଯାଉ ସରକାରକୁ, ଆପଣମାନଙ୍କର କଥା ଚିନ୍ତା କରୁଛୁ ଆମେ। ଯେତେବେଳେ କୋଭିଡ଼ ବି ଆସିଲା, କୋଭିଡ଼ରେ ବହୁତ ପରିଶ୍ରମ କରିଛୁ ଆମେ। କୋଭିଡ଼ରେ ନିଜର ଜୀବନ ସହିତ ଖେଳିକି ସରକାରକୁ ଆମେ ସେବା ଯୋଗାଇଛୁ, ପବ୍ଲିକକୁ ଆମେ ସେବା ଯୋଗାଇଛୁ। ତାପରେ ଆମର ଗୋଟେ ବହୁତ ଆଶା ଥିଲା, ଯେତେବେଳେ ଏବେ ଯେଉଁ ଇଲେକ୍ସନ୍ ହେଲା, ବିଗତ ଇଲେକ୍ସନରେ ଅନେକ ପଦପଦବୀକୁ ସରକାର ଦରମା ବଢ଼େଇଲେ, ସରକାର ସ୍ଥାୟୀ କଲେ। ଯେତେବେଳେ 57,000 କର୍ମଚାରୀ ସ୍ଥାୟୀ ହେଲେ, ସେତେବେଳେ ଆମର ହୃଦୟଟା ଭାଙ୍ଗିଗଲା। କାହିଁକିନା ସ୍ୱାସ୍ଥ୍ୟ ବିଭାଗ, ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗ ହେଉଛି ଗୋଟେ ଜରୁରୀ ବିଭାଗ। ଦିନ ରାତି ଆମେ ଜୀବନ ସହ ଖେଳି ଆମ୍ବୁଲାନ୍ସ ସେବା କୁହନ୍ତୁ, ମ୍ୟାନେଜମେଣ୍ଟ ସେବା କୁହନ୍ତୁ, ହସ୍ପିଟାଲ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ଜାତୀୟ ମ୍ୟାଲେରିଆ ନିରାକରଣ, ଟିବି ନିରାକରଣ, ଏସବୁ ଯେତେ ପ୍ରୋଗ୍ରାମ୍ ଅଛି, ସବୁ ଜାଗାରେ ଆମେ କାମ କରୁଛୁ। କିନ୍ତୁ ଫଳ ମିଳିଲା ବେଳକୁ ସବୁଠୁ ନ୍ୟୁନ, ଆମର କୌଣସି ସ୍ଥାନ ନାହିଁ।